ହାଇ ଗାଇଜ୍, ମୁଁ ସଞ୍ଜୀବ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ। ଫାର୍ଷ୍ଟ ଅଲ୍ ଅଫ୍ you, ସମସ୍ତଙ୍କୁ ଯିଏ ବି ସବସ୍କ୍ରାଇବର ଅଛନ୍ତି, ମୋ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଚିଭ୍ କରିଛୁ 500 subscriber only for you, okay? ତ କ୍ଲାସ୍କୁ କଣ୍ଟିନ୍ୟୁ କରିବା, 1K ହେଲେ ସେଲିବ୍ରେସନ୍ କରିବା ଆମେ। ଆଉ ବହୁତ ସାରା ବହୁତ ଧମାକାଦାର ଅଫର୍ ଅଛି ଆପଣମାନଙ୍କ ପାଇଁ। ତ ଟ୍ରାଏ କରନ୍ତୁ ଆପଣ ସେୟାର କରିବା ପାଇଁ ଚ୍ୟାନେଲକୁ ଆଉ ଗ୍ରୋ କରିବା ପାଇଁ ଅପ୍ ଟୁ 1K ବହୁତ ହି ଜଲ୍ଦି, ଓକେ? ତ ଆମେ କଣ୍ଟିନ୍ୟୁ କରିବା। ସରଳ ସହସମୀକରଣର MCQ discussion କଲେ ତ ଆମେ କମ୍ପ୍ଲିଟ୍ କରିଥିଲେ 70, ଓକେ? 70ରୁ ଆମେ ଷ୍ଟାର୍ଟ କରିବା, 71ରୁ ଷ୍ଟାର୍ଟ କରିବା। ଆଉ ଯାହା ବି ଅଛି, I think ମୁଁ ଟ୍ରାଏ କରିବି ଆଜି କମ୍ପ୍ଲିଟ୍ କରିବା ପାଇଁ। ଯାହା ବି ଅଛି 86 ପର୍ଯ୍ୟନ୍ତ ଅଛି MCQ। ତ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଭିଜିବଲ୍ ହେଉଥିବ, ଆପଣମାନେ ଦେଖିପାରିବେ, ଠିକ୍ ଅଛି? 71ରୁ ଆମେ ଷ୍ଟାର୍ଟ କରିବା। X plus by, ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ କରିବା ପାଇଁ, ନିଜେ କପିରେ ଟ୍ରାଏ କରନ୍ତୁ, କପି ପେନ୍ ବାହାର କରନ୍ତୁ। ଫାର୍ଷ୍ଟ 71 ଅଛି, x plus by plus c is equal to 0। ସମୀକରଣରେ x କୁ y ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? X କୁ y ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ? କ'ଣ କଣ୍ଡିସନ ହେଲେ ଆମେ x କୁ y ମାଧ୍ୟମରେ ପ୍ରକାଶ କରିବା? ତ ଦେଖନ୍ତୁ, ଯଦି ମୁଁ x କୁ y ମାଧ୍ୟମରେ ପ୍ରକାଶ କରିବି ତ କ'ଣ ଲେଖିବି? X is equal to by, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ by, side change ହେବ ରାଇଟ୍ ସାଇଡ୍ରେ, ପ୍ଲସ୍ c କ'ଣ ହେଇଯିବ? Minus c, okay? ଆଉ ମୋତେ x ଦରକାର, x is equal to କ'ଣ ହେବ? Minus by minus c divided by a। କ'ଣ ଆସିଲା? Divided by a। ଯଦି ମୁଁ ଏଠି ଯେଉଁ a ଅଛି, ଏଇଟା ଯଦି 0 ହେଇଯାଏ, ଯଦି ଏଇଟା କ'ଣ ହେଇଯାଏ? 0 ହେଇଯାଏ, ତାହେଲେ x ର ଭ୍ୟାଲୁ ଟୋଟାଲି କ'ଣ ହେଇଯିବ? 0 ହେଇଯିବ। ତ ଆମକୁ କ'ଣ ହେବା ଦରକାର? ଯେତେବେଳେ ଆମେ x ବାହାର କରୁଛେ ସେତେବେଳେ a ର ଭ୍ୟାଲୁ କ'ଣ ନ ହେବା ଦରକାର? 0 ନ ହେବା ଦରକାର, ଠିକ ଅଛି? A not is equal to 0, ବୁଝିଲା? X କୁ y ମାଧ୍ୟମରେ ପ୍ରକାଶ କରିବା ପାଇଁ a କୁ 0 ନ ହେବା ଦରକାର। ତା ମାନେ 71 ର ଆନ୍ସର କ'ଣ ହେଇଯିବ? A। 72 same question ଅଛି। ସେମ୍ କ୍ୱେଶ୍ଚନର ବାସ୍ କ'ଣ କହିଛି ଏଠି? X କୁ y ମାଧ୍ୟମରେ କହିଥିଲା। 72 ର କହିଛି y କୁ x ମାଧ୍ୟମରେ ଯଦି ପ୍ରକାଶ କରାଯାଏ, y କୁ x ମାଧ୍ୟମରେ ପ୍ରକାଶ କରାଯାଏ, ତାହେଲେ ସର୍ତ୍ତଟି କ'ଣ ହେବ କହିଛି, ଠିକ ଅଛି? ତ by is equal to କ'ଣ ହେଇଯିବ? Minus x minus c। Y is equal to କ'ଣ ହେଇଯିବ? Minus x minus c divided by b। Again b ଏଠି କ'ଣ ନ ହେବା ଦରକାର? ଶୂନ ନ ହେବା ଦରକାର, 0 ନ ହେବା ଦରକାର। ନହେଲେ କ'ଣ ହେବ? Y ର ମାନ କ'ଣ ହେଇଯିବ? 0 ହେଇଯିବ। ତ b not is equal to 0, ଏଇଟା ହିଁ ହେବ ସର୍ତ୍ତ। ତ 72 ର ଆନ୍ସର ହେଇଯିବ କ'ଣ? B। Okay, 73, come to 73। First ଯେତିକି 70 ତକ କ୍ୱେଶ୍ଚନ୍ ଅଛି, ସେଥିରେ କ୍ୱେଶ୍ଚନ୍ ବହୁତ ଅଛି ଯୋଉଟାକି ସେମ୍ ଅଛି, ଟାଇପ୍ ଓନ୍ଲି ରିପିଟ୍ ଅଛି। ତ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ସେଥିରେ କିଛିଟା କ୍ୱେଶ୍ଚନ୍ ଅଛି ଯୋଉଟାକି ବହୁତ ୟୁନିକ୍ ଅଛି, ଆପଣଙ୍କୁ କହିବି ଦେଇଛି ଯୋଉଟା ୟୁନିକ୍ ଅଛି। ଆଉ ଖାସ କରିକି 67 କ୍ୱେଶ୍ଚନରେ, 66 କ୍ୱେଶ୍ଚନରେ ଫୋକସ୍ କରିବେ, ସେଟା ଭୁଲ ଥିଲା, ଠିକ୍ ଅଛି? ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବି ଦେଖିଛି ନିଜେ କି ଯୋଉଟା ରଙ୍ଗ ଅଛି ତାକୁ ଭେରିଫାଏ କରିନାହାନ୍ତି ସେମାନେ, ସେଟା ବହୁତ ଦୁଃଖର କଥା, ଠିକ୍ ଅଛି? ଆପଣ ମୋ ସାଙ୍ଗରେ ରୁହନ୍ତୁ, ଯାହା ବି ରଙ୍ଗ ଅଛି ସେଟାକୁ ଆପଣଙ୍କୁ ଭେରିଫାଏ କରିବି, ଆଉ ତା ସାଙ୍ଗରେ ତାର ସଲ୍ୟୁସନ୍ କ'ଣ ହେବ ସେଇଟା ବି ଆପଣ ଜାଣିବା ଦରକାର, ଠିକ୍ ଅଛି? ନେକ୍ସଟ ଆମେ ଆସିଲେ 73। 73ରେ କ'ଣ ଅଛି? 2x plus 3y, 2x plus 3y is equal to 6, 3x plus 2y is equal to 4 ହେଲେ x plus y କେତେ? ଦେଖନ୍ତୁ, ଆଉ ଏଥିରୁ x plus y କେମିତି ବାହାର କରିବେ? X plus y ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟା ସମୀକରଣକୁ ଆମେ ଯୋଗ କରିବା। ଯୋଗ କଲେ କ'ଣ ହେବ? 2 ପ୍ଲସ୍ 3 କ'ଣ ହେଇଯିବ? 5x। ଏଠି 2 ପ୍ଲସ୍ 3 କ'ଣ ହେଇଯିବ? 5y। 5x plus 5y, 6 plus 4 କ'ଣ ହେଇଯିବ? 10 ହେଇଯିବ। ଆମକୁ ଦରକାର x plus y। ଆମେ 5କୁ କ'ଣ ନେବା? କମନ୍ ନେବା। 5କୁ କମନ୍ ନେଲେ ଏଠି କ'ଣ ଆସିଯିବ? X plus y is equal to 10। X plus y ଯଦି ଆମେ ବାହାର କରିବା ତ 5 ଏଠି କ'ଣ ଅଛି? ଗୁଣନ ଅଛି। ତ ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ୍ ହେବ ବା ହରଣ ହେବ। ତ ଆମେ କ'ଣ ବାହାର କରିବା? X plus y ର ଭ୍ୟାଲୁ କ'ଣ ହେବ? 2। X plus y ର ଭ୍ୟାଲୁ 2 ଅଛି ଆପଣଙ୍କର 73 number, option number B, 73 option number B ରେ ଅଛି, ଠିକ ଅଛି? 74 ଦେଖନ୍ତୁ, 74, 74, 74, 74 ଟ୍ରାଏ କରନ୍ତୁ। Kx plus my, kx plus my, kx plus my plus 4 is equal to 0, 2x plus y plus 1 is equal to 0। ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ କହିଛି? ଯଦି ସହସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ, ତାହେଲେ k ଆଉ k ଅନୁପାତ m ୟାର ମାନ କ'ଣ ହେବ? K ଅନୁପାତ m ର ମାନ କ'ଣ ହେବ?
ଅସଙ୍ଗତ ମାନେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ଅସଙ୍ଗତ ମାନେ କ'ଣ ହେବା ଦରକାର? ସମାନ୍ତର ହେବା ଦରକାର। କ'ଣ ହେବା ଦରକାର? ସମାନ୍ତର ହେବା ଦରକାର। ଆମେ ଜାଣିଛେ ସମାନ୍ତର ପାଇଁ ଫର୍ମୁଲା କ'ଣ, ରେସିଓ କ'ଣ? A1 by A2, B1 by B2 not is equal to C1 by C2। ତ ଆମେ ଆକୁ ଲେଖିବା ଏଠି K by 2 is equal to M by Y not is equal to 4 by 1। ଆମକୁ କ'ଣ ଦରକାର? K ଆଉ M ର ଅନୁପାତ ଦରକାର। ତ ଆମେ ଆକୁ ନେଇକି ସଲ୍ଭ କରିବା, ସମାଧାନ କରିବା। ଆକୁ ଯଦି ବଜ୍ରଗୁଣନ କରିବା ତ କ'ଣ ହେବ? 2m is equal to ky। Direct ବି ଲେଖି ହେବ, ଡାଇରେକ୍ଟ ବି ଲେଖି ହେବ। ଯଦି ଏମିତି କରିବେ ତ direct k by y direct ଅନୁପାତ ବାହାରିବ k by m। କିନ୍ତୁ ଆପଣ ବୁଝିବେ ସେଥିପାଇଁ ମୁଁ ଷ୍ଟେପ୍ ୱାଇଜ୍ କରିଦେଉଛି। 2m is equal to ky। ଆମକୁ କ'ଣ ଦରକାର? M, ଆମକୁ କ'ଣ ଦରକାର? K ଅନୁପାତ m। ଠିକ ଅଛି, k ଅନୁପାତ m ଦରକାର। ଏପଟେ k ଅଛି, m କୁ ଏପଟେ ଆଣିଲେ କ'ଣ ହେବ? ଡିଭାଇଡ୍ ହେବ। M ଆସିଲେ ଏପଟେ ଡିଭାଇଡ୍ ହେବ। ଏଠି 2 ଅଛି, ଏପଟେ କ'ଣ ଆସିଯିବ? Km kx plus my 2x plus y। ଠିକ ଅଛି, ସରି, ଏଠି କ'ଣ ଲେଖିଛି ମୁଁ? 1 ହେବ, y ଲେଖିଛି। ଠିକ ଅଛି, y ର ସହଗ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଓକେ, ଏଠି 1 ଅଛି। ତ ଏଠି କ'ଣ ହେଇଯିବ? 2 by 1, k is to m। ବୁଝିଲା? 2m is equal to k into 1 କରିବା। ଠିକ ଅଛି, ଏଠି କ'ଣ ହେଇଯିବ? ଆମକୁ କ'ଣ ଦରକାର? K by 1, ଏପଟେ 1 ଆସିଲେ ଡିଭାଇଡ୍ ହେବ 2 by 1। ତ k is to m ର ରେସିଓ କ'ଣ ହେବ? 2 ଅନୁପାତ 1, 2 ଅନୁପାତ 1। ଠିକ ଅଛି, ଏଇଟା ହିଁ ହେବ ଆନ୍ସର। 74 ର ଆନ୍ସର କ'ଣ ହେଇଯିବ? 2 ଅନୁପାତ 1। ଆଚ୍ଛା, ବହୁତ ହି ଧ୍ୟାନ ସେ ଶୁଣିବେ, ପରୀକ୍ଷା ଦର୍ପଣ ବହିରେ 74 ନମ୍ବର କ୍ୱେଶ୍ଚିନ୍ ଯେଉଁ ଅଛି ତାର ଆନ୍ସର ବି ମେ ବି ମିଷ୍ଟେକ୍ ଅଛି, ମୁଁ ଚେକ୍ କରୁଛି। 74 ର ଡି 4:1, 74 ର ଅପସନ୍ ଯେଉଁ କ'ଣ ଦେଇଛି ସେଥିରେ 4:1 ଦେଇଛି, 4:1 ଦେଇଛି ପରୀକ୍ଷା ଦର୍ପଣ ବହିରେ, ଯେଉଁଟାକି କମ୍ପ୍ଲିଟଲି ରଙ୍ଗ। ଠିକ ଅଛି, ତ 74 ର ଆନ୍ସର କ'ଣ ହେବ? 2:1, ମାନେ ଅପସନ୍ ଏ ହେବ। ଯଦି ଆପଣ ଜାଣିନାହାନ୍ତି ତାହେଲେ ରେକ୍ଟିଫାଏ କରିଦିଅନ୍ତୁ, ବହିରେ ଠିକ୍ କରିଦିଅନ୍ତୁ ସେଟା। 74 ନମ୍ବର ବହିରେ ଦେଇଛି ଡି 4:1, କିନ୍ତୁ ଆନ୍ସର କ'ଣ ହେବ? 2:1। ଠିକ ଅଛି, ଯାହା ଭୁଲ ଅଛି ତାକୁ ବି ଜାଣିବା ଦରକାର ପିଲାମାନେ। ଆଉ ଥରେ ଜାଣିଲା ପରେ ଆପଣ ଯେଉଁ ବି ଫ୍ରେଣ୍ଡସ୍ ମାନେ ଅଛନ୍ତି ସେମାନଙ୍କୁ ବି ଏ ବିଷୟରେ ବତେଇ ଦିଅନ୍ତୁ କି ଏଇ କ୍ୱେଶ୍ଚିନ୍ଟି ରଙ୍ଗ ଅଛି ବୋଲି, କାହିଁକିନା ସେମାନେ ବି କନଫ୍ୟୁଜ୍ ନ ହେବା ଦରକାର। ଠିକ ଅଛି, ହେଲ୍ପ କରିବା ଦରକାର ସମସ୍ତେ। କୋଅର୍ଡିନେସନରେ ବହୁତ ଭଲ ହୁଏ ପାଠପଢ଼ା, ଗ୍ରୁପରେ ରହିଲେ ବହୁତ ପାଠପଢ଼ା ଭଲ ହୁଏ। ତ ଆପଣ ଡିସ୍କସ୍ କରନ୍ତୁ, ଯେକୌଣସି କ୍ୱେଶ୍ଚିନ୍ ଡାଉଟ୍ ହେଉଛି ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ, ଆପଣ କିଛି ଶିଖିବେ, ସେମାନେ କିଛି ଶିଖିବେ। ଠିକ ଅଛି, ତ 74 ନମ୍ବର କ୍ୱେଶ୍ଚିନ୍ ଆଗେନ୍ କହୁଛି ରଙ୍ଗ ଅଛି, ତ ଆନ୍ସର ହେବ ଏ ହେବ 2:1। ଦେନ୍ 75, 75ରେ କ'ଣ ଅଛି? 7x minus 9y is equal to 25, 9x minus 7y is equal to 23। ଏଥିରେ ଆପଣଙ୍କୁ ପଚାରିଛି x minus y ର ଭ୍ୟାଲୁ, କାହାର? X minus y ର ଭ୍ୟାଲୁ। ତ ଏଥିରେ ଏଡ୍ କରନ୍ତୁ, ଦୁଇଟା ଇକ୍ୱେସନକୁ ଏଡ୍ କଲେ କ'ଣ ହେଇଯିବ? 16x minus 9x minus 9y minus 7y କ'ଣ ହେଇଯିବ? Minus 16y is equal to 25 plus 23 କେତେ ହେଇଯିବ? 48। ଯଦି ଆମେ 16 କୁ କମନ୍ ନେବା, ଏଥିରେ ବି 16 ଅଛି, ଏଥିରେ ବି 16 ଅଛି, 16 କୁ କମନ୍ ନେବା, ଏଠି କ'ଣ ଆସିବ? X minus y is equal to 48। ତ x minus y ର ଭ୍ୟାଲୁ କ'ଣ ଆସିବ? 48 divided by 16, which is called 3। ତ x minus y ର ଭ୍ୟାଲୁ କ'ଣ ଆସିବ? 3। ତ 75 ଅପସନ୍ ନମ୍ବର ହେବ C, 75 option number C। 76 ଦେଖନ୍ତୁ, ଆଜି ଟିକେ ଅଧିକା ନମ୍ବର କରିବା, ଟିକେ ସ୍ପିଡ୍ କରୁଛି ମୁଁ। ଠିକ ଅଛି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ ଟିକେ। ଆଉ ବହୁତ ଇଜି ଅଛି, ସେମିତି କିଛି ୟୁନିକ୍ ନମ୍ବର ନାହିଁ। ମୁଁ ଟିକେ ସ୍ପିଡ୍ ଏଥିପାଇଁ କରୁଛି କି ଅଲରେଡ଼ି ଏଇସବୁ ନମ୍ବର ଯେଉଁଟା ଆମେ କରୁଛେ ଏବେ ବର୍ତ୍ତମାନ, ତ ଏଟା ଅଲରେଡ଼ି ବହୁତ କିଛି ରିପିଟ୍ ହେଇଛି। ମେ ବି ସେଥିରେ ଭ୍ୟାଲୁ କିଛି ଅଲଗା ଅଛି, ମାନ କିଛି ଅଲଗା ଅଛି, କିନ୍ତୁ ଟାଇପ୍ ଠିକ ଅଛି ପୁରା ସେମ୍ ଅଛି। ଠିକ ଅଛି, 76 କ'ଣ କହିଛି? Ax plus 2y is equal to 7, 2x plus 3y is equal to 8। କ'ଣ କହିଛି କ୍ୱେଶ୍ଚିନ୍ ପଢ଼ିବେ ଭଲସେ। 76ରେ କ୍ୱେଶ୍ଚିନ୍ କହିଛି ଏଇ ଯେଉଁ ଦୁଇଟା ସମୀକରଣ ଅଛି, ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ, କ'ଣ ହେବା ପାଇଁ? ସଙ୍ଗତ ମାନେ କ'ଣ କହିଥିଲି? ସାଙ୍ଗରେ ରହିବେ, ସ୍ୱତନ୍ତ୍ର ମାନେ ସେମାନଙ୍କର ଛେଦବିନ୍ଦୁ ଗୋଟିଏ ରହିବ। ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଏ ର ମାନ କାହା ସହିତ ସମାନ ନ ହେବା ଦରକାର ବା ସମାନ ହେଇପାରିବ ନାହିଁ। ଏ ଯେଉଁ ଏ ର ମାନ ଅଛି, ଏଇଟା ପଚାରିନି କି ଏ ର ମାନ କ'ଣ ହେବ, ଏ ର ମାନ କ'ଣ ନ ହେବ। ଠିକ ଅଛି, କାହା ସାଙ୍ଗରେ ସମାନ ନ ହେବା ଦରକାର ପଚାରିଛି। ଠିକ ଅଛି, ତ କ୍ୱେଶ୍ଚିନ୍କୁ ଧ୍ୟାନ ଦେବେ, ହେଇପାରିବ କି ହେଇପାରିବ ନାହିଁ କ'ଣ ପଚାରିଛି କ୍ୱେଶ୍ଚିନ୍କୁ ଧ୍ୟାନ ଦେବେ, କାହିଁକି ନା ନାହିଁ ଓ ହଁରେ କ୍ୱେଶ୍ଚିନ୍ର ଆନ୍ସର ଯେଉଁ କ'ଣ ହୁଏ ଚେଞ୍ଜ ହେଇଯାଏ। ଠିକ ଅଛି, ତ ଏଠି ଚାରିଟା ଅପସନ୍ ଅଛି ଆମ ପାଖରେ, 3/4, ତାପରେ କ'ଣ ଅଛି 4/3, ତାପରେ ଅଛି 0, ତାପରେ ଅଛି 7/8। ଠିକ୍ ଅଛି, ଏ ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ରୁ ଫାର୍ଷ୍ଟ ଆମେ କ'ଣ କରିବା? ଏ ଜାଗାରେ 3/4 ପୁଟ୍ କରିବା, 3/4 ପୁଟ୍ କରିବା। ତ ଏଇ ଜାଗାରେ ଆମେ ଯଦି 3/4 ପୁଟ୍ କରିବା, x plus 2y, ତ ଆଗ ଆମେ ଭ୍ୟାଲୁ ବାହାର କରିବା। ଏହାର ଫର୍ମୁଲା କ'ଣ ହେବ? A1 by a2 not is equal to b1 by b2। କାହିଁକି ନା ଏଇଟା କ'ଣ କହିଛି? ସଙ୍ଗତ ହେବା ଦରକାର, ସ୍ୱତନ୍ତ୍ର ହେବା ଦରକାର। ତ ଫର୍ମୁଲା ଏଇଟା ହିଁ ହେବ। ତ a by 2 not is equal to 2 by 3। ଠିକ୍ ଅଛି, ତ ଏ ଜାଗାରେ ଆମେ ଫାର୍ଷ୍ଟ 3/4 କୁ ପୁଟ୍ କରିବା। ଯେ 3/4 କୁ ପୁଟ୍ କରିବା, 3/4 କୁ ପୁଟ୍ କରିବା, 3/4 by 2 by 1। ଠିକ୍ ଅଛି, ତ ଆକୁ ମୁଁ ସଲ୍ଭ କଲେ କ'ଣ ହେବ? 3/4 ଏଇଟା ଆସିଲେ କ'ଣ ହେବ ଏପଟେ 1/2। ତ କ'ଣ ହେଇଯିବ? 3 ଏକେ 3 ବାଇ 8, 3 ବାଇ 8। ଠିକ୍ ଅଛି, 3/8 ଏପଟେ କ'ଣ ଆସିଲା? Not is equal to 2 by 3। ଏଇଟା ତ ସାଟିସ୍ଫାଏ କରୁଛି, ଏଇଟା ଏଇ ଯେଉଁ ଫର୍ମୁଲା ଅଛି ବା ଅନୁପାତ ଅଛି, ଏଇଟା ସାଟିସ୍ଫାଏ କରୁଛି। କିନ୍ତୁ ଆମକୁ କ'ଣ କହୁଛି? କେଉଁଟା ହେଇପାରିବ ନାହିଁ। ଏଇଟା ତ ହେଇପାରିବ, କାହିଁକି ନା ଏ ଦୁଇଟା ସମାନ ନ ହେବା ଦରକାର, not equal, ଆଉ ସମାନ ନାହିଁ, ମାନେ ଏଇ ଭ୍ୟାଲୁ ସାଟିସ୍ଫାଏ କରୁଛି, ହେଇପାରିବ। ସେ କହୁଛି କେଉଁଟା ହେଇପାରିବ ନାହିଁ। ତ ଆମେ ଏ ଜାଗାରେ କ'ଣ କରିବା? ଆଉ କିଛି ପୁଟ୍ କରିବା। ଥ୍ରୀ ବାଇ ସରି, ତାପରେ କ'ଣ ଅଛି? ଏଟା ତ ହେବନି। 4 by 3, 4 by 3 ଯଦି ପୁଟ୍ କରିବା, ଡିଭାଇଡେଡ୍ ବାଇ 2 ଅଛି, କିଛି ନାହିଁ, ମାନେ କ'ଣ ହେବ? ହର 2 ବାଇ 1। ତ 4 ବାଇ 3 ଗୁଣନ 1 ବାଇ 2, ଆକୁ ଯଦି ସଲ୍ଭ କରିବା ତ ଏଠି କ'ଣ ହେଇଯିବ? 4 by 6, 4 by 6। ଏଇଠି କ'ଣ ଅଛି? 2 by 3 not is equal to 2 by 3। କିନ୍ତୁ ଆମେ ଜାଣିଛେ 4 ବାଇ 6କୁ ଆମେ କ'ଣ ଲେଖିପାରିବା? 2 ଦୁଣେ 4, 2 3 6, ମାନେ 2 ବାଇ 3 ଏପଟେ ବି ଆସୁଛି, 2 ବାଇ 3 ଏପଟେ ବି ଆସୁଛି, କିନ୍ତୁ ମଝିରେ କ'ଣ ଅଛି? Not equal, ଯେଉଁଟାକି ଅସମ୍ଭବ, କାହିଁକିନା ଆମକୁ ଦିଶୁଛି କି 2 ବାଇ 3, 2 ବାଇ 3 କ'ଣ ଅଛି? ସମାନ ଅଛି। ଇଏ କ'ଣ କହୁଛି? ଅସମାନ ଅଛି, ମାନେ ଏଇଟା ହିଁ ହେଇପାରିବ ନାହିଁ। ଠିକ୍ ଅଛି, କ୍ୱେଶ୍ଚିନ୍ ଓଲଟା ପଚାରିଛି, ଧ୍ୟାନ ଦେବେ। ଠିକ୍ ଅଛି, କ୍ୱେଶ୍ଚିନ୍ ଓଲଟା ପଚାରିଛି, କୋଉଟା ହେଇପାରିବ ସେଇଟା କହିନି, କୋଉଟା ହେଇପାରିବ ନାହିଁ। ଆପଣ ଯଦି ଆକୁ ପୁଟ୍ କରିବେ, ଆକୁ ପୁଟ୍ କରିବେ, ହେଇପାରିବ। ଠିକ୍ ଅଛି, ତ ଆପଣଙ୍କର ଆନ୍ସର କ'ଣ ହେଇଯିବ? 4 ବାଇ 3। 76ର ଆନ୍ସର କ'ଣ ହେଇଯିବ? ବି। 76ର ଆନ୍ସର କ'ଣ ହେଇଯିବ? ବି। ଠିକ୍ ଅଛି, ୟା ତ ଆପଣ ଏମିତି କରିପାରିବେ, ଡାଇରେକ୍ଟ କ୍ୱେଶ୍ଚନ୍ ପୁଟ୍ କରିପାରିବେ, ନହେଲେ ଆକୁ ସଲ୍ଭ କରିବେ। ଯଦି ବଜ୍ର ଗୁଣନ କରିବେ, 2 ଇଣ୍ଟୁ 2 କେତେ ହେଇଯିବ? 4 is equal to ଏଇଠି କ'ଣ ହେଇଯିବ? 3 ଇଣ୍ଟୁ ଏ, 3 ଏ। ଏମିତି ବି କରିପାରିବେ। ଆମକୁ ଦରକାର a, a is equal to 3 ଏପଟେ ଆସିଲେ ଡିଭାଇଡ୍ ହେବ, କ'ଣ ହେବ? 4 ବାଇ 3। ଠିକ୍ ଅଛି, 4 ବାଇ 3 ହେଲେ ଏଇଟା ସମାନ ହେବ, ବୁଝିଲା? କୋଉଟା ହେଇପାରିବ ନା, ଏଇଟା ସମାନ ହେବ, ତ 4 ବାଇ 3 ହେବ ଆନ୍ସର। ଠିକ୍ ଅଛି, ଏଇଟା ହେଇପାରିବନି, not equal ଅଛି, ଧ୍ୟାନ ଦେବେ, not equal ଅଛି, a not is equal to 4 by 3, ବୁଝିଲା? ଏଇଟା ହେଇପାରିବ ନାହିଁ, ଏର ଭ୍ୟାଲୁ 4 ବାଇ 3 ହେଇପାରିବନି, ବାକି ସବୁ ହେଇପାରିବ ହେଲା। ତ 76ର ଆନ୍ସର କ'ଣ ହେଲା? ବି। 76ର ଆନ୍ସର କ'ଣ ହେଲା? ବି। 77 ଟ୍ରାଏ କରନ୍ତୁ। 77 କ'ଣ କହିଛି? ବହୁତ ଇଜି କ୍ୱେଶ୍ଚିନ୍ ଅଛି। 77 ଅଲରେଡ଼ି ଆମେ ବହୁତଟା କରିଛେ। 2x minus y plus 2 is equal to 0 ହେଲେ y ର ମାନ କେତେ? ଆମେ ଜାଣିଛୁ, ମୁଁ କହିଥିଲି ଦୁଇଟା ଉପାୟରେ ସଲ୍ଭ କରିପାରିବା। ଆମେ y କୁ ସେପଟେ ନେଇଯିବା, ଯାହା ବି ଅଛି ଏପଟେ ଥାଉ, 2x plus 2 ଏପଟେ ଅଛି, y minus y ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ y। ଏଇଟା ହିଁ ସବୁଠୁ ବେଷ୍ଟ ତରିକା। ଠିକ୍ ଅଛି, ତ y is equal to 2x plus 2। 77ର option କ'ଣ ହେଇଯିବ? 77 2x plus 2 ଅଛି ଅପସନ୍ ନମ୍ବର ଏରେ। 78 ଧ୍ୟାନ ଦିଅନ୍ତୁ। 78 କ'ଣ ଦେଇଛି? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର୍ଫଳ। ଏଇଟା ବହୁତ ୟୁନିକ୍ କ୍ୱେଶ୍ଚନ୍, ଗୋଟେ ୟୁନିକ୍ କ୍ୱେଶ୍ଚନ୍। ଏଇଟା ଏକ୍ଜାମରେ ଆସିବାର ସମ୍ଭାବନା ମୁଁ କହିବି ବହୁତ ଅଧିକ ଅଛି। ଠିକ୍ ଅଛି, ତ ଆପଣ ଦେଖନ୍ତୁ କ'ଣ କହିଛି। ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର୍ଫଳ 17 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ଫାର୍ଷ୍ଟ ଆମକୁ ଜାଣିବାର ଅଛି କି କ୍ରମିକ ସଂଖ୍ୟା କ'ଣ, କ୍ରମିକ ସଂଖ୍ୟା କାହାକୁ କୁହାଯାଏ, କ୍ରମିକ ସଂଖ୍ୟା କ'ଣ ବା କ୍ରମିକ ସଂଖ୍ୟା କାହାକୁ କୁହାଯାଏ। ଠିକ୍ ଅଛି, କ୍ରମିକ ସଂଖ୍ୟା ମାନେ ପାଖାପାଖି ଥିବା ସଂଖ୍ୟାକୁ କ୍ରମିକ ସଂଖ୍ୟା କୁହାଯାଏ, ଯେଉଁଟା ପାଖାପାଖି ଅଛି। ପାଖାପାଖି ମାନେ କ'ଣ? ମୁଁ କହିବି 4ର କ୍ରମିକ ସଂଖ୍ୟା କ'ଣ? ଆପଣ କହିବେ 5। 4 5 କ'ଣ ଅଛି? ପାଖାପାଖି ଅଛି। ମୁଁ କହିବି 5ର କ୍ରମିକ ସଂଖ୍ୟା କ'ଣ? ଆପଣ କହିବେ 6। 4 ହେଇପାରିବ କି ନାହିଁ? 4 ବି ହେଇପାରିବ। 5ର କ୍ରମିକ ସଂଖ୍ୟା କ'ଣ? 4, ଏଇଟା ବି ହେଇପାରିବ। ଠିକ୍ ଅଛି, ଆଗ ହଉ ପଛ ହଉ, କିନ୍ତୁ ତା ପାଖରେ ଥିବ। ଦୁଇଟା କ୍ରମିକ ସଂଖ୍ୟା ମାନେ ଲାଗି ଲାଗି ଥିବା ଦୁଇଟି ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା ବୋଲି କହିପାରିବା। ଆଚ୍ଛା କୁହନ୍ତୁ, ଏଇ ଯେଉଁ କ୍ରମିକ ସଂଖ୍ୟା, ଗୋଟେ କ୍ରମିକ ସଂଖ୍ୟା ଆଉ ଗୋଟେ କ୍ରମିକ ସଂଖ୍ୟାଠୁ କେତେ ବଡ଼ ଅଛି? 1 ବଡ଼ ଅଛି। ମୁଁ କହିବି 98, ଆର କ୍ରମିକ ସଂଖ୍ୟା କ'ଣ? ତ ଆପଣ କହିବେ 99 ବି ହେଇପାରିବ। ମୁଁ କହିବି 98, ଆର ଆଉ ଗୋଟେ କ୍ରମିକ ସଂଖ୍ୟା କ'ଣ? 97 ବି ହେଇପାରିବ। ଚାହେ ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ, ଯେଉଁ ବଡ଼ କ୍ରମିକ ସଂଖ୍ୟା ଅଛି ଛୋଟ କ୍ରମିକ ସଂଖ୍ୟାରୁ କେତେ ବଡ଼ ଅଛି? 1 ବଡ଼ ଅଛି। ଏଇଠି ବି ବଡ଼ କ୍ରମିକ ସଂଖ୍ୟା ଯେଉଁ ଅଛି, ବଡ଼ ସଂଖ୍ୟା ଯେଉଁ ଅଛି, ତା କ୍ରମିକ ସଂଖ୍ୟାଠାରୁ କେତେ ବଡ଼ ଅଛି? 1 ବଡ଼ ଅଛି। ତ ମୁଁ କହିପାରିବି ଯଦି ଗୋଟେ କ୍ରମିକ ସଂଖ୍ୟା x ହୁଏ, ଆଉ ଗୋଟେ କ୍ରମିକ ସଂଖ୍ୟା x plus 1 ହେବ କି ନାହିଁ କୁହନ୍ତୁ? ହେବ କି ନାହିଁ କୁହନ୍ତୁ? ନିହାତି ହେବ। ଯଦି ଏଇଟା x ହେଲା, ତାଠୁ ଏଇଟା କ'ଣ ଅଛି? 1 ବଡ଼ ଅଛି। ଏଇଟା ଯଦି x ହେଲା, ତାଠୁ ଏଇଟା କ'ଣ ଅଛି? 1 ବଡ଼ ଅଛି। ଏଇଟା ଯଦି x ହେଲା, ତାଠୁ ଏଇଟା କ'ଣ ଅଛି? 1 ବଡ଼ ଅଛି। ତ ଯେକୌଣସି କ୍ରମିକ ସଂଖ୍ୟା କ'ଣ ହୁଏ?
ଏକ ବଡ଼ ଥାଏ, ବୁଝିହେଲା? ଗୋଟେ କ୍ରମିକ ସଂଖ୍ୟା ଯଦି ନେବା, ତାଠୁ ଏକ ବଡ଼ ଥାଏ ଗୋଟେ କ୍ରମିକ ସଂଖ୍ୟା, ୟା ଏକ ଛୋଟ ଥାଏ ବି କହିପାରିବା, କିନ୍ତୁ ଆମେ ଏଇ ଦୁଇଟାକୁ ନେବା, ଠିକ ଅଛି? ଏଇଟା ବି ୟାର କ୍ରମିକ ସଂଖ୍ୟା, ଏଇଟା ବି ୟାର କ୍ରମିକ ସଂଖ୍ୟା। ଆମକୁ ଦୁଇଟି କହିଛି, ତ ସେ କ'ଣ କହିଛି କ୍ୱେଶ୍ଚିନ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ ଆଉଥରେ। ଦୁଇଟି କ୍ରମିକ ସଂଖ୍ୟା ଅଛି, ଠିକ ଅଛି? ଦୁଇଟି କ୍ରମିକ ସଂଖ୍ୟା ଅଛି, ମତେ ତ ଜଣା ନାହିଁ କି କ'ଣ କ୍ରମିକ ସଂଖ୍ୟା ଅଛି। ତ ମୁଁ ଗୋଟେ କ୍ରମିକ ସଂଖ୍ୟାକୁ x ନେଲି, ଆଉ ଗୋଟେ କ୍ରମିକ ସଂଖ୍ୟାକୁ କ'ଣ ନେଲି? X plus 1। ଗୋଟେକୁ ନେଲି x, ଆଉ ଗୋଟେକୁ ନେଲି x plus 1। ଆଚ୍ଛା କୁହନ୍ତୁ ପିଲାମାନେ, ଏଥିରେ ବଡ଼ ସଂଖ୍ୟା କୋଉଟା? ବଡ଼ ସଂଖ୍ୟା କୋଉଟା? ଅବଭିୟସଲି ବଡ଼ ସଂଖ୍ୟା କ'ଣ ହବ? X plus 1 ହବ, କାହିଁକି ନା ଏଇଟା ଯଦି 4 ହେଲା, ଏଇଟା 4 ପ୍ଲସ୍ 1 କ'ଣ ହବ? 5 ହବ। ଏଇଟା ଯଦି 97 ହେଲା, ଏଇଟା 97 ପ୍ଲସ୍ 1 କ'ଣ ହବ? 98 ହବ, ଠିକ ଅଛି? ତ ଏଇଟା ବଡ଼ ସଂଖ୍ୟା, ଏଇଟା ଛୋଟ ସଂଖ୍ୟା। ଆଉ ସେ କ'ଣ କହିଛି? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ, ଠିକ ଅଛି? ବର୍ଗର ଅନ୍ତରଫଳ। ଆଚ୍ଛା, ଅନ୍ତରଫଳ କେମିତି ବାହାରିବ? ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ କରିବା। ଏଥିରେ ବଡ଼ ସଂଖ୍ୟା କ'ଣ? X plus 1। ତ ବର୍ଗ ମାନେ କ'ଣ? ତାର ଘାତ କ'ଣ ହବ? 2 ହବ, ଯାହାକୁ ସ୍କୋୟାର ଆମେ କହୁ। ବର୍ଗର ଅନ୍ତରଫଳ, ଠିକ ଅଛି? ଅନ୍ତରଫଳ ମାନେ କ'ଣ? ବିଯୋଗ। ସେ କହିଛି ଦୁଇଟି କ୍ରମିକ ସଂଖ୍ୟା ଅଛି ଯେଉଁମାନଙ୍କର ବର୍ଗର ଅନ୍ତରଫଳ କ'ଣ ଅଛି? 17 ବା 17 ଅଛି, ଠିକ ଅଛି? ତାହେଲେ ବଡ଼ ସଂଖ୍ୟାଟି କ'ଣ? ମାନେ ଯେଉଁ x plus 1 ଅଛି, ଏଇଟା କ'ଣ ଆକ୍ଚୁଆଲି? X plus 1 ସଂଖ୍ୟାଟି କ'ଣ? ତ ମୁଁ କ'ଣ କରିବି? A plus b ର ହୋଲ୍ ସ୍କୋୟାର ସମସ୍ତେ ଜାଣିଥିବେ, ଯଦି ଆମ 10 ପଢ଼ୁଛନ୍ତି ଆପଣମାନେ, ତ x plus 1 ର ହୋଲ୍ ସ୍କୋୟାର ବା a plus b ର ହୋଲ୍ ସ୍କୋୟାର ସମସ୍ତେ ଜାଣିଥିବେ। A plus b ର ହୋଲ୍ ସ୍କୋୟାର କ'ଣ ହୁଏ? A square plus b square plus 2ab, ଠିକ ଅଛି? A square plus 2ab plus b square ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟାକୁ ମୁଁ a ନେବି, ଏଇଟାକୁ କ'ଣ ନେବି? B ନେବି। ତ x plus 1 ର ହୋଲ୍ ସ୍କୋୟାର କ'ଣ ହେଇଯିବ? X ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2ab, ମାନେ 2 into x into 1 minus x square is equal to 17। ବୁଝିହେଲା ପିଲାମାନେ? ତ ଏଇଠି କ'ଣ ହବ? X ର ସ୍କୋୟାର, 1 ର ସ୍କୋୟାର ମାନେ କ'ଣ? 1। ଆଚ୍ଛା, 2 into x into 1 କ'ଣ ହବ? ଆମେ ଲେଖିପାରିବା 2x। କ'ଣ ଲେଖିପାରିବା? 2x minus x square is equal to 17। ଆଚ୍ଛା, ଏଠି ଦେଖନ୍ତୁ, ଏଠି କ'ଣ ଅଛି? ମାଇନସ୍ x square. ଏଠି କ'ଣ ଅଛି? ପ୍ଲସ୍ x square. କିଛି ନାହିଁ ମାନେ କ'ଣ ଅଛି? Plus. Minus x square plus x ସ୍କୋୟାରକୁ ଆମେ କ'ଣ କରିବା? 0 କରିପାରିବା, କାହିଁକି ନା 2 ମାଇନସ୍ 2 କ'ଣ ହୁଏ? 0 ହୁଏ। ସେମିତି x square minus x square କ'ଣ ହବ? 0 ହବ। ଆଉ ଏଠି ବଞ୍ଚିଲା କ'ଣ ପିଲାମାନେ? 2x plus 1 is equal to ଅଛି 17। ଆଚ୍ଛା, 2x କ'ଣ ହବ? 1 ସେପଟେ ଗଲେ କ'ଣ ହବ? 17 ମାଇନସ୍ 1 16। ଆଉ x is equal to କ'ଣ ହବ? 16 ବାଇ 2 ମାନେ 8। କ'ଣ ଆସିଲା ଆମର? X is equal to କ'ଣ ଆସିଲା? 8। ଆଚ୍ଛା, x ଯଦି 8 ଆସିଲା, x plus 1 କ'ଣ ହବ କହିପାରିବେ? 8 ପ୍ଲସ୍ 1, 8 ପ୍ଲସ୍ 1 କ'ଣ ହବ? 9। ଆଚ୍ଛା, ବଡ଼ ସଂଖ୍ୟା କି 8 କି 9? 9 ବଡ଼ ସଂଖ୍ୟା, ତ ଏଇଟା ହିଁ ହବ ଆନ୍ସର, ଠିକ ଅଛି? 78ର ଅପସନ୍ରେ ଅଛି ଦେଖ 9। 78ର ଅପସନ୍ରେ ଅଛି କ'ଣ? 9, ମାନେ ବି, ଠିକ ଅଛି? ଆଚ୍ଛା, ଏତେ ସବୁ କଲା ପରେ ଆପଣ ଆନ୍ସର ଆସୁଛି MCQ। ଯେହେତୁ ଏଇଟା MCQ ଅଛି, ଆମେ ଟ୍ରାଏ କରିବା ଆହୁରି ସର୍ଟକଟ୍ ହେବା ପାଇଁ। ତ ସର୍ଟକଟ୍ କ'ଣ? ଏଇଟା ତ ମୁଁ ବତେଇଦେଲି ବୁକ୍ ମେଥଡ଼। ଦେଖନ୍ତୁ ଆହୁରି ସର୍ଟକଟ୍ରେ କେମିତି କରିପାରିବ, ଅପସନ୍ ଦେଖିକି ଆପଣ କେମିତି କରିପାରିବେ। ଏତେ ସବୁ କରିବାକୁ ବି ପଡ଼ିବନି, କ'ଣ କଲେ ଏମିତି କରିପାରିବେ। ଦେଖନ୍ତୁ, ସେ କହିଛି ଦୁଇଟା କ୍ରମିକ ସଂଖ୍ୟା, ଦୁଇଟା କ୍ରମିକ ସଂଖ୍ୟା, ଆଉ ସେମାନଙ୍କର କ'ଣ କହିଛି? ବର୍ଗର ଅନ୍ତର କହିଛି, ଠିକ ଅଛି? ବର୍ଗର ଅନ୍ତର କହିଛି। ଆଉ ଅପସନ୍ କ'ଣ ଅଛି? ଅପସନ୍ରେ ଟିକେ ଧ୍ୟାନ ଦିଅନ୍ତୁ। 8 ଅଛି, 9 ଅଛି, 10 ଅଛି, 11 ଅଛି, ଠିକ ଅଛି? ଆପଣ ଅପସନ୍ରୁ ନେଇକି ଟ୍ରାଏ କରିବେ। ଅପସନ୍ ତ ଚାରିଟା ହିଁ ଅଛି, ଆଉ ତ ନାହିଁ। ତ ମୁଁ ଯଦି 8 ନେବି, ଧ୍ୟାନ ଦେବେ ମୁଁ କ'ଣ କହୁଛି, ମୁଁ ଯଦି 8 ନେବି, 8ର ସ୍କୋୟାର, ଠିକ ଅଛି? ଯଦି ବଡ଼ ସଂଖ୍ୟା, ମୁଁ ଭାବିଲି ବଡ଼ ସଂଖ୍ୟା 8, ଏଟାକୁ ଛାଡ଼ି ଦିଅନ୍ତୁ, ମୁଁ ଭାବିଲି ବଡ଼ ସଂଖ୍ୟା 8, ମୁଁ ଭାବିଲି କ'ଣ ଯେଉଁ କ୍ରମିକ ସଂଖ୍ୟା ଦୁଇଟା ଅଛି ସେଥିରୁ ବଡ଼ କ୍ରମିକ ସଂଖ୍ୟାଟି 8। ତ ଯଦି କ୍ରମିକ ସଂଖ୍ୟା ମାନେ ପାଖାପାଖି, ତ ଆମେ କ'ଣ କରିବା? ତାଠୁ ଛୋଟ କ୍ରମିକ ସଂଖ୍ୟାକୁ ବିଯୋଗ କରିବା, ତାହେଲେ 17 ଆସିବା କଥା। ତ 8ର ସ୍କୋୟାର କେତେ ହୁଏ? 64। 7ର ସ୍କୋୟାର କେତେ ହୁଏ? 49। ଆଚ୍ଛା, 64ରୁ 49 ବିଯୋଗ କଲେ 17 ଆସିବ କି? ଆସିବନି। ତ ଏଇଟା ହେଲା ଭୁଲ, ମାନେ 8 ବଡ଼ ସଂଖ୍ୟା ହେଇପାରିବ ନାହିଁ। ପୁଣି 9କୁ ନେବି, ଯଦି 9କୁ ମୁଁ ନେଲି, ତାଠୁ ଛୋଟ ସଂଖ୍ୟାକୁ ବିୟୋଗ କରିବି, କାହିଁକିନା କ୍ରମିକ ସଂଖ୍ୟା 8 ହିଁ ଅଛି, ତାଠୁ ଛୋଟ କ୍ରମିକ ସଂଖ୍ୟା। ତ ମୁଁ ଯଦି ବିୟୋଗ କରିବି, 9ର ସ୍କୋୟାର କେତେ? 81। 8ର ସ୍କୋୟାର କେତେ? 64। ଆଚ୍ଛା, 81ରୁ 64 ବିୟୋଗ କଲେ 17 ଆସୁଛି କି ନାହିଁ? 17 ଆସୁଛି। ତ ଆପଣ ଜାଣିବେ କି ଏଥିରେ କ'ଣ ଅଛି? ବଡ଼ ସଂଖ୍ୟା 9, ଛୋଟ ସଂଖ୍ୟା 8। ତ 9 ଆନ୍ସର ମାରିବେ, ଏତେ ସବୁ କରିବା ଦରକାର ନାହିଁ, ଠିକ ଅଛି? ସପୋଜ ମୁଁ 10 ନେଲି, ଆଉ ଗୋଟେ ଟ୍ରାଏ କରୁଛି। 10 ନେଲି, 10ର ସ୍କୋୟାର ତ ମାଇନସ୍ କ'ଣ କରିବି? 9ର ସ୍କୋୟାର, କାହିଁକିନା କ୍ରମିକ ସଂଖ୍ୟା। ତ 100 ମାଇନସ୍ 81, 100 ମାଇନସ୍ 81 କଲେ 17 ଆସିବ କି? ଆସିବନି। ତ ଏଇଟା ବି ଆନ୍ସର ହେବନି, ଠିକ ଅଛି? ଆପଣଙ୍କ ଆନ୍ସର ଆସିଗଲାଣି 9, ଆଉ ବାକି କରିବା ଦରକାର ନାହିଁ। ସପୋଜ 9ଟା ଏଇଠି ଥାନ୍ତା, ତାହେଲେ ଆପଣଙ୍କୁ ଆଉ ଗୋଟେ ଚେକ୍ କରିବାକୁ ପଡ଼ିଥାନ୍ତା, ଠିକ ଅଛି? ତ 9 ହେବ ୟାର ଆନ୍ସର। ମୁଁ ସର୍ଟକଟ୍ କି ବତେଇଦେଲି କେମିତି କରିବେ ସର୍ଟକଟ୍ ବି ଆଉ ବୁକ୍ ମେଥଡ଼ ବି, ଆପଣଙ୍କର ଯେଉଁଥିରେ ଠିକ୍ ଅଛି, ଠିକ୍ ଲାଗୁଛି ଆପଣମାନଙ୍କୁ, ସେଇଥିରେ କରିବେ। MCQରେ ଟାଇମ୍ ଆପଣମାନଙ୍କୁ କମ୍ ମିଳିବ, ତ ଆପଣ ଟ୍ରାଏ କରନ୍ତୁ ଯେତେ ଜଲ୍ଦି ହେଇପାରିବ। 78ର ଅପସନ୍ ନମ୍ବର ବି ହେବ। 79, 2x minus y Plus 3 is equal to 0, minus 6x plus 3y minus 9 is equal to 0। ସହସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? କ'ଣ ପଚାରୁଛି? ସମାଧାନ ସଂଖ୍ୟା। ସମାଧାନ ସଂଖ୍ୟା କେମିତି ଜାଣିବା? ଆମକୁ ଅନୁପାତ ଜାଣିବାକୁ ପଡ଼ିବ ଫାର୍ଷ୍ଟ। A1 by A2 କ'ଣ ହେବ? 2 by minus 6। B1 by B2 କେତେ ହେବ? Minus 1 by 3। C1 by C2 କେତେ ହେବ? 3 by minus 9। ଆଚ୍ଛା, ଆମେ ଆଉ ଛୋଟ କରିପାରିବା କି? କରିପାରିବା। 2 1 2 3 6, 3 1 3 3 9। ଠିକ୍ ଅଛି। ତ ଏଇଠି କ'ଣ ଆସିଲା? 1 by 3 minus ଅଛି, ଏଇଠି ମାଇନସ୍ 1 by 3 ଅଛି, ଏଇଠି କ'ଣ ଅଛି? 1 by minus 3 ଅଛି। ଆଚ୍ଛା, ତିନିଟାକ ସମାନ କି ନାହିଁ କୁହନ୍ତୁ? ତିନିଟାକ ସମାନ କି ନାହିଁ କୁହନ୍ତୁ? ତିନିଟାକ ସମାନ। ତିନିଟାକ କ'ଣ ଅଛି? ସମାନ ଅଛି। ଆପଣ ମାଇନସ୍ରେ କନଫ୍ୟୁଜ୍ ହେବେନି। ମୁଁ ଆଉ ଗୋଟେ ଜିନିଷ କହିଦେଉଛି। ଯଦି ଏମିତି ଲେଖା ହେଇଛି ମାଇନସ୍ 1 by 3 କିମ୍ବା ମାଇନସ୍ 1 by 3 କିମ୍ବା 1 by minus, ଇଏ ତିନିଟା ଯାକ ସମାନ। ଆପଣ ଧ୍ୟାନ ଦେବେ, ତିନିଟା ଯାକ ସମାନ। ମାଇନସ୍ କ'ଣ ଅଛି? ଗୋଟେ ଫ୍ରିକ୍ସନ୍, ଯେ ଗୋଟେ କ'ଣ କହନ୍ତି ଆପଣଙ୍କର ଭଗ୍ନାଂଶରେ ମାଇନସ୍ ଅଛି। ସେ ଏମିତି ଥାଉ, ଏମିତି ଥାଉ, ଏମିତି ଥାଉ, ସେମାନଙ୍କ ମାନ କ'ଣ ହୁଏ? ସମାନ ହୁଏ। ତ ଏଠି ତଳେ ମାଇନସ୍ ଅଛି, ଏଠି ଉପରେ ଅଛି, ଏଠି ତଳେ ଅଛି, ମାନେ ତିନିଟା ଯାକ ସମାନ। ଯଦି ସମାନ ହେଲା ତ ଆମେ ଜାଣିଛନ୍ତି a1 by a2, b1 by b2, c1 by c2 ସେତେବେଳେ ସମାନ ହୁଏ ଯେତେବେଳେ ଦୁଇଟା ସରଳ ରେଖା କ'ଣ ଗୋଟେ ଉପରେ ଆଉ ଗୋଟେ ଆସେ ବା ସମାପତିତ, ଏକ ବା ଅଭିନ୍ନ କିମ୍ବା ସେମାନଙ୍କର ସମାଧାନ ଅସଂଖ୍ୟ ହୁଏ। ଠିକ୍ ଅଛି। ତ 79ର କ'ଣ ହେବ? ଡି। 79ର କ'ଣ ହେବ? ଡି, ମାନେ ଅସଂଖ୍ୟ। ଠିକ୍ ଅଛି। ନେକ୍ସଟ ଆସନ୍ତୁ ନମ୍ବର 80। ନମ୍ବର 80 କ'ଣ ଦେଇଛି? 3x plus 4y plus 2, 3x plus 4y plus 2 is equal to 0 ଏବଂ 9x plus 12y plus k is equal to 0। ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେବା ପାଇଁ k ର ମାନ କେତେ? ଏକ ଓ ଅଭିନ୍ନ। ଏବେ ଆମେ ଯେଉଁ ଫିଗର କରିଥିଲେ ସେଇଟା ହିଁ ଏକ ଅଭିନ୍ନ। ଠିକ୍ ଅଛି। L1, ତା ଉପରେ କ'ଣ ଅଛି? L2। ଠିକ୍ ଅଛି। ଏଇଟା ହିଁ ଏକ ଅଭିନ୍ନ। ସେ କହିଛି ଯଦି ଏକ ଅଭିନ୍ନ ହୁଏ ଦୁଇଟା ସମୀକରଣ, ତାହେଲେ ଏ ର ମାନ କେତେ କହିଛି। 3x plus, sorry, k ର ମାନ ପଚାରିଛି, ମୁଁ ଏ ର ମାନ କହୁଛି। ତ k ର ମାନ କେତେ? ଠିକ୍ ଅଛି। ଏଇଟା 2 ଅଛି। ତ ଆମେ କ'ଣ କରିବା? ୟାର ଫର୍ମୁଲା ଲେଖିବା। ୟାର ଫର୍ମୁଲା କ'ଣ? A1 by a2 is equal to b1 by b2 is equal to c1 by c2। ତ 3 by 9 is equal to 4 by 12 is equal to 2 by k। ଦେଖିକି ଆପଣ କହିପାରିବେ, 3 by 9 ମାନେ ମୁଁ କ'ଣ ଲେଖିବି? 1 by 3। 3 1 3 3, 4 1 4 3। ଏଠି ବି 1 by 3 ଅଛି, ଏଠି ବି 1 by 3 ଅଛି, ମାନେ ଏଠି ବି 1 by 3 ଦରକାର। ଯଦି 2ରେ କାଟିବି, 2 1 2, କେତେ ହେବ? 2 3 6। ଠିକ୍ ଅଛି। ତ ଏମିତି ସର୍ଟକଟ୍ କରିପାରିବେ। ଏଠି ଯଦି 6 ଥାନ୍ତା ତାହେଲେ 2 by 6 ଥାନ୍ତା, ତ 2 1 2, 2 3 6, ଏଠି ବି 1 by 3 ଆସିବ। ତ k ର ଭ୍ୟାଲୁ କେତେ ହେବ? 6। ଯଦି ସେମିତି କରିପାରିବେନି ତ ବଜ୍ର ଗୁଣନ କରିକି କରିପାରିବେ। 1 by 4 by 12 is equal to କ'ଣ ଅଛି? 2 by k। ଆକୁ ଯଦି ବଜ୍ର ଗୁଣନ କରିବେ କ'ଣ ହେବ? 4k is equal to 24, k is equal to 24 by 4 is equal to 6, k ର ଭ୍ୟାଲୁ 6। ଠିକ୍ ଅଛି। ତ 80, କ୍ୱେଶ୍ଚନ୍ ନମ୍ବର 80, 80ରେ କ'ଣ ଅଛି? ଅପସନ୍ ନମ୍ବର ଏ, 6 ଅଛି। ନେକ୍ସଟ ଦେଖନ୍ତୁ, ଆଉ 6ଟି କ୍ୱେଶ୍ଚନ୍ ଅଛି। ଏ ଚାପ୍ଟର କ'ଣ ହେବ? ଏଣ୍ଡ ହେବ ଏଇଠି। ତା ସାଙ୍ଗରେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। 81, 81 କ'ଣ ଦେଇଛି ପିଲାମାନେ? କେଉଁ ସର୍ତ୍ତରେ a1x plus b1y is equal to 0, a2x plus b2y is equal to 0 ସମୀକରଣ ଦ୍ୱୟର ସମାଧାନ 0 0 ହେବ। ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? 0 0 ହେବ କହିଛି। ଠିକ୍ ଅଛି। ସମାଧାନ 0 0 ହେବ। ସମାଧାନ କ'ଣ ହେବ? 0 0 ହେବ। ତ ଆମେ ଏମିତି ବହୁତ ଗୁଡ଼ାଏ ନମ୍ବର କରିଛେ। ଠିକ୍ ଅଛି। ଏମିତି ବହୁତ ଗୁଡ଼ାଏ ନମ୍ବର କରିଛେ। ତଥାପି ଆମେ ଦେଖନ୍ତୁ, ଏଇଠି ଯଦି କରିବା a1 by a2, b1 by b2, C କ'ଣ ଅଛି ଏଥିରେ? C1 C2 ତ ନାହିଁ, ଆପଣ b1 by b2 ନିଅନ୍ତୁ। ଠିକ୍ ଅଛି। ତ a1 by a2 not is equal to b1 by b2। ଠିକ୍ ଅଛି। ଆମର କ'ଣ ଅଛି? ଯେଉଁଟା ଫାର୍ଷ୍ଟ ଫର୍ମୁଲା ଆମର ଅଛି, କ'ଣ ହୁଏ ସେଥିରେ କି ସମୀକରଣ କ'ଣ ହୁଏ? ପରସ୍ପର ଛେଦି ହୁଏ। ଠିକ୍ ଅଛି। ସେ ଫର୍ମୁଲା ଏଠି ଦେଖିବେ, a1 by a2 not is equal to b1 by b2 is equal to 0, ମୁଁ ଏମିତି ଲେଖିପାରିବି। ଠିକ୍ ଅଛି। ଆଉ ଅପସନ୍ଟା ଦେଖନ୍ତୁ, ଅପସନ୍ଟା କ'ଣ ଦେଇଛି? ଏମିତି ତ ଅପସନ୍ ନାହିଁ, ତ ଅପସନ୍କୁ ଟିକେ ଆମକୁ କ'ଣ ମଲ୍ଟିପ୍ଲାଏ କରିକି ଲେଖିବାକୁ ପଡ଼ିବ। ତ a1 b2 not is equal to a2 b1 is equal to 0। ତ ମୁଁ ଯଦି ଏମିତି ଲେଖିବି, a1 b2 minus minus a2 b1 not is equal to 0। ମୁଁ କ'ଣ କଲି? Not is equal to ଏପଟେ ନେଇ ଆସିଲି, ତ ଏଠି କ'ଣ ଲାଗିବ? ମାଇନସ୍ ଲାଗିବ। ଠିକ୍ ଅଛି। A1 ଦେଖନ୍ତୁ, ଏ ଅପସନ୍ କେଉଁଠି ଅଛି କି? A1 b2 minus a1 b2 minus b1 a2। ହଁ, b1 a2 yeah a2 b1, ଏଟା ସେମ୍ ଅଛି, not is equal to 0। ମାନେ 81ର ଅପସନ୍ ନମ୍ବର କ'ଣ ହେବ? ବି।
81ର ଅପସନ୍ ନମ୍ବର କ'ଣ ହେବ? ବି। ଠିକ୍ ଅଛି। ଦେନ୍ କ'ଣ ଅଛି? 82, 82 ଦେଖନ୍ତୁ, 82 କ'ଣ ଅଛି? 93x, ଏମିତି ବହୁତ ସାରା କ୍ୱେଶ୍ଚିନ୍ କରିଛେ ଆମେ। 93x plus 37y is equal to 0, 37x plus 93y is equal to 0। ବହୁତ ସାରା କ୍ୱେଶ୍ଚିନ୍ କରିଛେ। ଦ୍ୱୟର ଅନନ୍ୟ ସମାଧାନଟି କ'ଣ? ଠିକ୍ ଅଛି। ଅନନ୍ୟ ସମାଧାନ କ'ଣ ମାନେ ଆମେ କ'ଣ ଅନନ୍ୟ ସମାଧାନ ମାନେ ସେଇଟା କ'ଣ ଯେଉଁଟା ପରସ୍ପର ଛେଦି, ତାକୁ ହିଁ କହନ୍ତି ଅନନ୍ୟ ସମାଧାନ। ବୁଝିଅଛି? ତ ଅନନ୍ୟ ସମାଧାନର ବହୁତ ସାରା କ୍ୱେଶ୍ଚିନ୍ କରିଛେ। ଅନନ୍ୟ ସମାଧାନରେ କ'ଣ ହେବ? ଭ୍ୟାଲୁ 0 0 ହିଁ ହେବ ଆନ୍ସର ମୋତେ ଲାଗୁଛି। 82ର ଡି, ଭ୍ୟାଲୁ 0 0 ହିଁ ହେବ। ତଥାପି ଆମେ ଦେଖିବା ଯଦି a1 by a2, ଅନନ୍ୟ ସମାଧାନର ଫର୍ମୁଲା କ'ଣ? Not is equal to b1 by b2। A1 by a2 ମାନେ 93 by 37, ଠିକ୍ ଅଛି। ଆଉ not is equal to କ'ଣ ଅଛି? B1 by b2 ମାନେ 37 by 93, ଠିକ୍ ଅଛି। ତ ଏଇଟା କ'ଣ ଅଛି? ସମାନ ନୁହେଁ, ଏଇଟା ତ ଅନନ୍ୟ ସମାଧାନ। ସେଥିରେ କ'ଣ ପଚାରିଛି? ଅନନ୍ୟ ସମାଧାନଟି କ'ଣ? ଆଚ୍ଛା, ଭ୍ୟାଲୁ ଅପସନ୍ ଦେଇଛି ଆପଣଙ୍କର 93 37 37 93 0 37 0 0। ଆମକୁ ଦିଶୁଛି ଏଇଠି କିଛି ନ କଲେ ବି ଜଣାପଡ଼ୁଛି, ଏକ୍ସ ଜାଗାରେ 0 ହିଁ ନେଲେ ଆମର କ'ଣ ହେବ? ଏକ୍ସ ଆଉ ୱାଇ ଜାଗାରେ 0 ହିଁ ନେବା, ତାହେଲେ ହିଁ ଏଠି 0 ଆସିବ, ନହେଲେ 0 ଆସିବାର କୌଣସି ସମ୍ଭାବନା ନାହିଁ। ଆପଣଙ୍କୁ ଅପସନ୍ ଦେଖିକି ହିଁ ଗେସ୍ କରିବ, କିଛି କରିବା ହିଁ ଦରକାର ନାହିଁ। ଠିକ୍ ଅଛି। ତ ଏଠି କ'ଣ ହେବ? ଯଦି ଏକ୍ସ ଆଉ ୱାଇ ଜାଗାରେ 0 ହିଁ ନେବେ, ତାହେଲେ ଏଇଟା ହିଁ 0 ଆସିବ, କାହିଁକିନା ଆନ୍ସର କ'ଣ ଦେଇଛି? 0 ଦେଇଛି। ଆଉ ବାକି ସବୁ ଅପସନ୍ର ତ ଦେଖିକି ହିଁ ଜଣାପଡ଼ୁଛି, ଯଦି ଆମେ ଯୋଗ କରିବା କୌଣସି ମାଇନସ୍ ନମ୍ବର ତ ନାହିଁ, ସମୀକରଣରେ କୌଣସି ମାଇନସ୍ ନମ୍ବର ନାହିଁ। ତ ଆମେ ଯଦି କିଛି ବି ଗୁଣନ କରିବା, 1 ବି ଗୁଣନ କରିବା, ତ କ'ଣ ହେବ? ସଂଖ୍ୟାଟେ ବଡ଼ ହେବ, କେବେ ବି 0 ହେବନି। ତ ସଂଖ୍ୟା ସେତେବେଳେ 0 ହେବ ଯେତେବେଳେ କ'ଣ ହେବ? ଏକ୍ସ ଆଉ ୱାଇର ଭ୍ୟାଲୁ 0 ହେବ। ତ ଦେଖିକି ଜଣାପଡ଼ୁଛି, କିଛି ସଲ୍ଭ କରିବା ବି ଦରକାର ନାହିଁ। 82ର ଅପସନ୍ ନମ୍ବର କ'ଣ ହେବ? ଡି। 82ର ଅପସନ୍ ନମ୍ବର ଡି। 83ରେ ଦେଖନ୍ତୁ କ'ଣ ଦେଇଛି। 83 ଦେଇଛି x minus 3y plus 2, x minus 3y plus 2 is equal to 0 ହେଲେ x ର ମାନ କ'ଣ? X is equal to ବାହାର କରିବାର ଅଛି, ମାଇନସ୍ 3y ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 3y, plus 2 ସେପଟେ ଗଲେ କ'ଣ ହେବ? ମାଇନସ୍ 2। ତ x ର ଭ୍ୟାଲୁ କ'ଣ ହେବ? 3y minus 2। ବହୁତ ଇଜି ଅଛି। X ର ଭ୍ୟାଲୁ 3y minus 2, x ର ମାନ କେତେ? 3y minus 2 ଅଛି ଅପସନ୍ ନମ୍ବର 1ରେ। 83ର ଅପସନ୍ ନମ୍ବର କ'ଣ ହେବ? ଏ। ଠିକ୍ ଅଛି। ତାପରେ 84, 84, 84, 84 କ'ଣ ଅଛି? 2x minus y, 2x minus y is equal to 0, 2x minus y is equal to 0 ହେଲେ ଲେଖଚିତ୍ରଟି କେଉଁ କେଉଁ ବୃତ୍ତପାଦରେ ରହିବ? ଏଇଟା ଟିକେ ୟୁନିକ୍ କ୍ୱେଶ୍ଚନ୍ ଅଛି, ଟିକେ ଫୋକସ୍ କରିବେ, ଏଇଟା ଟିକେ ୟୁନିକ୍ କ୍ୱେଶ୍ଚନ୍ ଅଛି। ଆଚ୍ଛା, 2x minus y ରୁ ଆମେ x ଓ y ର କ'ଣ ବାହାର କରିବା? ଅନୁପାତ ବାହାର କରିବା। ମୁଁ ଲେଖିପାରିବି 2x is equal to y, କାହିଁକିନା ମାଇନସ୍ y ଅଛି, ସେପଟେ ଗଲେ କ'ଣ ହେବ? ପ୍ଲସ୍ y। ଆଉ ମୁଁ ଏମିତି ବି ଲେଖିପାରିବି x by y, ଯଦି y କୁ ଏପଟେ ଆଣିବା, ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି, ତ 1/2। କ'ଣ ଲେଖିବା? 1/2। ତ x ର ଭ୍ୟାଲୁ ମୁଁ କ'ଣ ନେଲି? 1। Y ର ଭ୍ୟାଲୁ କ'ଣ ନେଲି? 2। ଯଦି ଆମେ ଏହାର ଲେଖଚିତ୍ର ଅଙ୍କନ କରିବା, ଲେଖଚିତ୍ର କେଉଁ ପାଦରେ ରହିବ କହିଛି, ତ ଆମେ ଜାଣିଛୁ କ'ଣ? ମୁଁ ଡାଇଗ୍ରାମ ଏଠି ବନେଇ ଦେଉଛି, ଗୋଟେ ମିନିଟ୍ ଆଗ ଏଇଟା ବୁଝି ନିଅନ୍ତୁ, ତାପରେ ଡାଇଗ୍ରାମ ବନାଉଛି। ଦେଖନ୍ତୁ, x ଆଉ y ର ଭ୍ୟାଲୁ କ'ଣ ଆସିଲା? 1 ଆଉ 2, 1 ଆଉ 2। ତ ଆମେ ଜାଣିଛେ ଆମର ଯେଉଁ ଲେଖଚିତ୍ର ଥାଏ, ଯଦି ଏଇଟା କ'ଣ ହୁଏ x Axis, ଏଇଟା କ'ଣ ହୁଏ y Axis. ତ ଏଠି ଚାରିଟା ବୃତ୍ତପାଦ ଅଛି, 1, 2, 3, 4। ଆକୁ କହନ୍ତି ପ୍ରଥମ ବୃତ୍ତପାଦ, ଏଇଟା ହେଲା ଦ୍ୱିତୀୟ, ଏଇଟା ହେଲା ତୃତୀୟ ବା 3 ନମ୍ବର ଯେଉଁଟା ବୃତ୍ତପାଦ, ଏଇଟା ହେଲା 4 ନମ୍ବର। ଆମେ ଜାଣିଛେ କି ଏପଟେ ପଜିଟିଭ ନମ୍ବର ରହେ +1, +2, +3, ଏପଟେ ବି କ'ଣ ରହେ? +1, +2, +3। ବହୁତ ଧ୍ୟାନ ସେ ବୁଝିବେ, ଏମିତି କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, କାହିଁକିନା ଟିକେ ୟୁନିକ୍ ଅଛି। ଏଠି ଅଛି -1, -2, -3, ଏଠି ବି କ'ଣ ଥାଏ? -1, -2, -3। ଠିକ୍ ଅଛି। ତ ଯଦି x ର ଭ୍ୟାଲୁ 1 ଅଛି ମାନେ ଏଇଟା ପଜିଟିଭ ଅଛି, y ର ଭ୍ୟାଲୁ କ'ଣ ଅଛି? 2 ଅଛି, ମାନେ ଏଇଟା ବି ପଜିଟିଭ ଅଛି। ଦୁଇଟାକୁ କ'ଣ ଅଛି? ପଜିଟିଭ ନମ୍ବର ଅଛି। ତ 1 2 କୋଉଠି ରହିବ? ଆମେ ଦେଖିବା x y ବୃତ୍ତପାଦରେ କୋଉଠି ପଜିଟିଭ ଅଛି, କୋଉଠି ପଜିଟିଭ ଅଛି। ଏଠି x dash କହିପାରିବା, ଏଠି y dash. ଠିକ୍ ଅଛି।
ତ ଦେଖନ୍ତୁ, ଏପଟେ ପଜିଟିଭ ଅଛି, ଏପଟେ ପଜିଟିଭ, ଏପଟେ ଧନାତ୍ମକ, ଏପଟେ ଧନାତ୍ମକ। ଏଇଠି ଯାହା ବି ନମ୍ବର ରହିବ, ଏଇ ବୃତ୍ତପାଦରେ, ଏଇ ଏରିଆରେ ଯାହା ବି ନମ୍ବର ରହିବ, ତ ସେଇଟା କ'ଣ ହେବ? ଦୁଇଟାକ ପଜିଟିଭ ହେବ, ଏକ୍ସ ବି ପଜିଟିଭ ହେବ ଆଉ ୱାଇ ବି। ଆଉ ଯେତେବେଳେ ବି ଲେଖିବା ଆମେ ଫାର୍ଷ୍ଟ ଏକ୍ସକୁ ଲେଖିବା, ତାପରେ ୱାଇକୁ। ତ ଦେଖ, ଏକ୍ସରେ ଯାହା ବି ଆସିବ ଏଇଟା ପଜିଟିଭରେ ଆସିବ, ୱାଇରେ ଯାହା ବି ଆସିବ ଏଇଟା ବି ପଜିଟିଭରେ ଆସିବ। ଯାହା ବି ବିନ୍ଦୁ ଏପଟେ ବନିବ, ସରଳ ରେଖା ବନିବ, ସେଟା କ'ଣ ହେବ? ପଜିଟିଭରେ ବନିବ। ଠିକ ଅଛି। ଆଉ କ'ଣ ସମ୍ଭାବନା ଅଛି? ଯଦି ଆମେ ଏକ୍ସକୁ କ'ଣ ନେବା? ନେଗେଟିଭ ନେବା ବା ଋଣାତ୍ମକ ସଂଖ୍ୟା ନେବା, ତ ୱାଇ ବି ଆମର କ'ଣ ଆସିବ? ଋଣାତ୍ମକ ସଂଖ୍ୟା ହିଁ ଆସିବ। ତ ଯଦି ମୁଁ ଲେଖିଲି ଏକ୍ସ ମାଇନସ୍ 1, ତ କ'ଣ ହେବ? ୱାଇ ବି କ'ଣ ଆସିବ? ମାଇନସ୍ ଆସିବ, ଋଣାତ୍ମକ ଆସିବ। ଯଦି ଋଣାତ୍ମକ ଆସିଲା, ଆପଣ ଦେଖନ୍ତୁ, ଋଣାତ୍ମକ ଦୁଇଟା ଯାକ ଋଣାତ୍ମକ କେଉଁ ପାଦରେ ରହିବ? ଏଇ ପାଦରେ କ'ଣ ରହିବ? ମୁଁ ଲେଖିଦେଉଛି ଏଇଠି। ଏଇଠି କ'ଣ ରହିବ? ଏକ୍ସରେ ପଜିଟିଭ, ୱାଇରେ ପଜିଟିଭ, ମାନେ ଏଇଠି ରହିବ ପ୍ଲସ୍ ପ୍ଲସ୍। ଯାହା ବି ନମ୍ବର ଅଛି, ଫାର୍ଷ୍ଟ ନମ୍ବର ବି ପଜିଟିଭ, ସେକେଣ୍ଡ ନମ୍ବର ବି ପଜିଟିଭ। ଏଇଠି କେଉଁ ନମ୍ବର ରହିବ? ଫାର୍ଷ୍ଟ ଏକ୍ସରେ କ'ଣ ଅଛି? ନେଗେଟିଭ, ଫାର୍ଷ୍ଟ ନେଗେଟିଭ ନମ୍ବର ରହିବ। ତାପରେ ୱାଇରେ କ'ଣ ଅଛି? ପଜିଟିଭ, ମାନେ ମାଇନସ୍ ପ୍ଲସ୍, ମାନେ -2 +3, ଏମିତି ଟାଇପ୍ର ନମ୍ବର ସବୁ ରହିବ। ତୃତୀୟ ପାଦରେ କ'ଣ ରହିବ? ଏକ୍ସରେ ନେଗେଟିଭ, ୱାଇରେ ନେଗେଟିଭ, ମାନେ ମାଇନସ୍ ଆଉ ମାଇନସ୍ ନମ୍ବର ରହିବ। ଚତୁର୍ଥ ପାଦରେ କ'ଣ ରହିବ? ଏକ୍ସରେ କ'ଣ ଅଛି? ପଜିଟିଭ, ୱାଇରେ କ'ଣ ଅଛି? ନେଗେଟିଭ। ଠିକ ଅଛି, ପ୍ଲସ୍ ମାଇନସ୍ ନମ୍ବର ରହିବ। ସବୁବେଳେ ଧ୍ୟାନ ଦେବେ ପ୍ରଥମଟି ଏକ୍ସ ଆଉ ଦ୍ୱିତୀୟଟି ୱାଇ ପାଇଁ। ତ ଦେଖ, ପ୍ଲସ୍ ପ୍ଲସ୍ ଆସୁଛି, ତାହେଲେ ବି କ'ଣ ରହିବ? ପ୍ରଥମ ପାଦରେ ରହିବ, ପ୍ରଥମ ପାଦ ପାଇଁ। ମାଇନସ୍ ମାଇନସ୍, ଯଦି ମାଇନସ୍ ମାଇନସ୍ ଦୁଇଟାକ ଋଣାତ୍ମକ ଆସୁଛି, ତାହେଲେ କେଉଁଠି ରହିବ? ତୃତୀୟ ନମ୍ବର ପାଦ। ତ 1 ଆଉ 3, ମାନେ ପ୍ରଥମ ଆଉ ତୃତୀୟ ପାଦରେ ରହିବ। ତ 84ର ଆନ୍ସର କ'ଣ ଅଛି ଦେଖନ୍ତୁ। 84ର ଏ, ପ୍ରଥମ ଆଉ ତୃତୀୟ। 84ର କ'ଣ ଅଛି? ଏ, ପ୍ରଥମ ଆଉ ତୃତୀୟ ପାଦରେ ରହିବ। ଠିକ ଅଛି, ଏଇଟା ଟିକେ ୟୁନିକ୍ କ୍ୱେଶ୍ଚନ୍ ଥିଲା, ଟିକେ ଧ୍ୟାନ ଦେବେ। ତାପରେ ଦୁଇଟା ନମ୍ବର ଅଛି ଦେଖନ୍ତୁ, 85 ନମ୍ବର। 85 କ'ଣ ଅଛି? 4x plus 8y, 4x plus 8y is equal to 2, 5x plus 4y is equal to ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବେ? ଲେଖଚିତ୍ର କିପରି ହେବ ଆମେ କେମିତି ଜାଣିବା? ଫାର୍ଷ୍ଟ ଆମେ ସେଥିରୁ ଅନୁପାତ ବାହାର କରିବା। ଯଦି 2 ଏଇଠି ଅଛି ତ ଏଇଠି ମୁଁ ମାଇନସ୍ ଲଗେଇବି, ଏଇଠି କ'ଣ ଲେଖିବି? 0। ଏଇଠି ଯଦି ମୁଁ ମାଇନସ୍ ଲଗେଇଲି, ଏଇଠି କ'ଣ ଲେଖିବି? 0। କାହିଁକିନା ପ୍ଲସ୍ 2 ପ୍ଲସ୍ 2 ସମାନ ଚିହ୍ନର ଏପଟେ ଆସିବ, ଲେଫ୍ଟ ସାଇଡ୍ ଆସିବ, ତ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ a1 by a2 କ'ଣ ହେବ? 4 by 5। B1 by b2 କେତେ ହେବ? 8 by 4। C1 by c2 କେତେ ହେବ? -2 by -3, -2 by -3। ମୁଁ କହିଲି ଦି ସାଇଡ୍ ମାଇନସ୍ ଥିଲେ ଆମେ କ'ଣ କରିବା? ମାଇନସ୍ ନ ଲେଖିଲେ ବି ଚଳିବ। ଆଚ୍ଛା କୁହନ୍ତୁ, ଏଥିରେ ସମାନ କିଛି ଅଛି କି? 4 by 5, 8 by 4, ଆକୁ ଯଦି କାଟିବା, 2 ଚଉ 8, 2 ଦୁଣେ 4, 2 ଦୁଣେ 4, 2 1 2, ମାନେ କ'ଣ ଆସୁଛି? 4 by 5, 2 by 1 ଆଉ 2 by 3। ଯଦି ଏ ଦୁଇଟା ଫାର୍ଷ୍ଟ ଆମେ a1 a2 b1 b2 compare କରିବା, ଏ ଦୁଇଟା ସମାନ ହେଉନି। କ'ଣ ହେଉଛି? ସମାନ ହେଉନି। ଯଦି ସମାନ ହେଉନି ତାହେଲେ କ'ଣ ହେବ? କ'ଣ ପଚାରିଥିଲା କ୍ୱେଶ୍ଚିନ୍? ଯଦି ସମାନ ହେଉନି ତାହେଲେ କ'ଣ ହୁଏ? ଛେଦି ହୁଏ, ଆମେ ଜାଣିଛୁ। ଯଦି ସମାନ ହେଉନି ତାହେଲେ କ'ଣ ହୁଏ? ଫର୍ମୁଲା କ'ଣ ଅଛି? A1 by a2 not is equal to b1 by b2 ହୁଏ। ତାହେଲେ ପରସ୍ପର କ'ଣ ହୁଅନ୍ତି? ସରଳ ରେଖା ଦ୍ୱୟ ପରସ୍ପର ଛେଦି ହୁଅନ୍ତି। ଠିକ ଅଛି, ଏଇଠି ବି ସେମିତି ଆସୁଛି, ସମାନ ନାହିଁ, ତ ଏମାନଙ୍କ ସମାଧାନ କ'ଣ ହେବ? ପରସ୍ପର ଛେଦି। 85ର ଅପସନ୍ ନମ୍ବର କ'ଣ ହେବ? ସି। 85ର ଅପସନ୍ ନମ୍ବର କ'ଣ ହେବ? 85 ଅପସନ୍ ନମ୍ବର କ'ଣ ହେବ? ସି। ଠିକ ଅଛି, ଇଜି କ୍ୱେଶ୍ଚିନ୍ ଥିଲା ଏଇଟା ବି। 86, ଆପଣଙ୍କର ପରୀକ୍ଷା ଦର୍ପଣ MCQ ସରଳ ସହସମୀକରଣର ଲାଷ୍ଟ କ୍ୱେଶ୍ଚିନ୍ କହିପାରିବେ। 86ରେ ଆମେ ଆସିଛେ। ଠିକ ଅଛି, 86ରେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ହେଇଛି? 5x plus ky, 5x plus ky, 5x plus ky plus 7 is equal to 0, x plus 2y, x plus 2y is equal to 3, sorry, x plus 2y is equal to 3। ହଁ, ଠିକ ଅଛି। କହିଛି ସହସମୀକରଣ ଦ୍ୱାରା କୌଣସି ସମାଧାନ ନଥିଲେ। କୌଣସି ସମାଧାନ ନଥିଲେ ମାନେ କ'ଣ? ଫିଗର କ'ଣ ହେବ? କୌଣସି ସମାଧାନ ନାହିଁ ମାନେ ସେମାନେ କୌଣସି ବିନ୍ଦୁର ଛେଦ କରୁନାହାନ୍ତି, ତା ମାନେ ହେଲା ସେଟା। ତ ଯଦି ହୁଏ ସେମିତି ତାହେଲେ ଫର୍ମୁଲା କ'ଣ ହେବ? A1 by a2 is equal to b1 by b2 not is equal to c1 by c2। ଠିକ ଅଛି, ତ ଆମେ ୟାକୁ ଏମିତି ବି ଲେଖିପାରିବା, is equal to 3 ଅଛି, minus 3 is equal to 0, ଏମିତି ବି ଲେଖିପାରିବା। ତ a1 by a2 କ'ଣ ହେବ? 5 by 1, x ସାଙ୍ଗରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। b1 by b2 କେତେ ହେବ? K by 2। c1 by c2 କେତେ ହେବ? 7 by minus 3। ଠିକ ଅଛି, ଏମିତି ଯଦି ହୁଏ ଆମକୁ କ'ଣ ଦରକାର? K ର ମାନ ଦରକାର। ତ k କୋଉଠି ଅଛି ଦେଖନ୍ତୁ, ଏଇଠି ଅଛି। ତ ଆମେ ଜାଣିଛେ ଯଦି କ'ଣ ହୁଏ, ଏଇଟା ସମାନ ହେବା ଦରକାର, ଏଇଟା ଅସମାନ। ଆମକୁ ଏଇଥିରେ କିଛି କରିବାର ନାହିଁ, କାହିଁକିନା ଆମକୁ k ର ମାନ ଏଇଠୁ ମିଳିଯିବ ବଜ୍ର ଗୁଣନ କଲେ। ତ k is equal to କ'ଣ ହେଇଯିବ? 10। K into 1 k, 5 into 2 କ'ଣ ହେଇଯିବ? 10। ତ k is equal to 10। 10 ଅଛି ଆପଣଙ୍କର ଅପସନ୍ ନମ୍ବର ଏ, 86ର ଅପସନ୍ ନମ୍ବର ଏ। ଠିକ ଅଛି, ୟା ସାଙ୍ଗରେ ଆମେ କମ୍ପ୍ଲିଟ୍ କରିଛେ ପିଲାମାନେ ଯାହା ବି MCQ ଥିଲା।
ପରୀକ୍ଷା ଦର୍ପଣର, ଠିକ୍ ଅଛି, ନମ୍ବର 1ରୁ 86 ସବୁ କ୍ୱେଶ୍ଚନ୍ ଯାହା ବି ଥିଲା ଆପଣମାନଙ୍କର ବହିରେ ପୁରା କମ୍ପ୍ଲିଟ୍ କରିଛୁ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆଉ କିଛି ଡାଉଟ୍ ଥିବ ମୋତେ ଲାଗୁନି। ଆମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ସରଳ ସହସମୀକରଣର, ଠିକ୍ ଅଛି, ତ ବାକି ଯେଉଁ ଚାପ୍ଟର ଅଛି ସେଟାକୁ ବି ଆମେ ବହୁତ ଆରାମ ସେ ଏକ୍ଜାମ୍ ଭିତରେ କମ୍ପ୍ଲିଟ୍ କରିବା। ଆପଣ ବାକି ସବୁ ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ, ଯାହା ଡାଉଟ୍ ଅଛି ମାର୍କ କରିକି ରଖନ୍ତୁ, କୌଣସି ଅସୁବିଧା ନାହିଁ, ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି, କିଛି ଅସୁବିଧା ହେବନି। ତ ଆଜି ପାଇଁ ଏତିକି। 500 ସବସ୍କ୍ରାଇବର ପାଇଁ ଆପଣମାନଙ୍କୁ thank you. ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ଧନ୍ୟବାଦ।